ଦୋସ୍ତ ନମସ୍କାର। 4 ମାସ ପରେ ପୁଣି ଆପଣମାନଙ୍କୁ ପୁଣି ମୋ ଅନ୍ ପଏଣ୍ଟ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, 4 ମାସ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି, ସୁଟିଂ କରିବା ବନ୍ଦ କରିଦେଇଥିଲି। କାହିଁକି ନା ଭିଡ଼ିଓ ବନାଇବା ପାଇଁ ହେଲେ ନିହାତି ଗୋଟେ ସାଇକୋଲୋଜି ଷ୍ଟ୍ରଙ୍ଗ ରହିବା ଦରକାର ଆଉ ମନ ଭିତରେ ଖୁସି ରହିବା ଦରକାର, ଯେଉଁଟାକି ଭିଡ଼ିଓ ବନେଇଲେ ଆପଣଙ୍କର ଆଉଟପୁଟଟା ଭଲ ହେବ। ସେଥିପାଇଁ ମୁଁ ଏମିତି ଡିପ୍ରେସନରେ ଥିଲି 4 ମାସ ହେଲା। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି, କାହିଁକି ନା ମାଇଣ୍ଡ ତ ଏକରେ ଫ୍ରେଶ୍ ନଥିଲା। ତା ସହିତ ଗୋଟେ ଭିଡ଼ିଓ ବନେଇବାକୁ ହେଲେ ଗୋଟେ ଖୁସି ମାଇଣ୍ଡ ସେଟ୍ ଦରକାର, ଯେଉଁଟାକି ସାମ୍ନାବାଲାକୁ ଭଲ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। କାହିଁକି 4 ମାସ ପୂର୍ବରୁ ଆମ ବୋଉର ଦେହ ଖରାପ ହେଲା। ଦେହ ଖରାପ ପରେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ହସ୍ପିଟାଲରେ ନିହାତି ମିନିମମ୍ ମାସେ ପଳେଇଲା। ତାପରେ ମାସେ ପରେ ଲାଷ୍ଟକୁ ଫାଇନାଲି ବୋଉ ଚାଲିଗଲା। ଚାଲିଗଲା ପରେ ପୁଣି 10-15 ଦିନ ତାର କ୍ରିୟାକ୍ରମ କରିବାରେ ଲାଗିଗଲା। ସେଥିପାଇଁ ମାଇଣ୍ଡଟା ଗୋଟେ ଏଇ ଟାଇପ୍ର ଗୋଟେ ଡିପ୍ରେସନରେ ପଳେଇଲା, ଯେଉଁଟାକି ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲେ ବି ମଧ୍ୟ ଭିଡ଼ିଓ ବନେଇ ହେଲାନି। ଆଉ ୟୁଟ୍ୟୁବର କ୍ରାଇଟେରିଆ ଗୋଟେ ଅଛି, ଯେଉଁଟାକି ନିହାତି 15 ଦିନରେ ହଉ, 7 ଦିନରେ ହଉ, ନିହାତି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର। ଆଉ ଭିଡ଼ିଓ ବନେଇବା କଷ୍ଟକର ହେଇଗଲା, କାହିଁକି ନା ମାଇଣ୍ଡସେଟ୍ ସେଇ ଟାଇପ୍ର ନଥିଲା। ଲାଷ୍ଟକୁ ଫାଇନାଲି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ନାହିଁ, କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଚେଷ୍ଟା କଲି, ନାଇଁ, ଆଜି ଗୋଟେ ଭିଡ଼ିଓ ନିହାତି ବନେଇବା। ଆଉ ମୋର ଯେଉଁ ଛୋଟ ପରିବାର ଅଛନ୍ତି ୟୁଟ୍ୟୁବର, ସେଇମାନଙ୍କୁ ନିହାତି ଜଣାଇବାକୁ ପଡ଼ିବ ଭିଡ଼ିଓ ମାଧ୍ୟମରେ। ଆଉ ସେଥିପାଇଁ ଭିଡ଼ିଓଟା ଆଜି ବନେଇଲି। ଚାଲନ୍ତୁ ଡେରି ନକରି, କାହିଁକି ମୁଁ ଅପଲୋଡ଼ କରିନଥିଲି ଆଉ ଭିଡ଼ିଓ ନ ଅପଲୋଡ଼ କଲେ କ'ଣ କ'ଣ ୟୁଟ୍ୟୁବରେ ହେବ, ସେଥିପାଇଁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣ ୟୁଟ୍ୟୁବରେ ଗୋଟେ କ୍ରାଇଟେରିଆ ନିହାତି ବୁଝିବା ଦରକାର, ଯେଉଁଟାକି ୟୁଟ୍ୟୁବରେ ସେଇଟା ଯଦି ଆପ୍ଲାଏ ଆପଣ ନ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ ଉପରେ ଇଫେକ୍ଟ ପଡ଼ିବ, ଯେଉଁଟାକି ମୋ ଚ୍ୟାନେଲ ଉପରେ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ପ୍ରଥମ କଥା ହେଲା, ଆମର ଏଇଟା ହେଉଛି ବ୍ଲଗ ଚ୍ୟାନେଲ। ଆପଣମାନେ ଯଦି ବି କିଛି ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରପର ଲୋକେସନ ଦରକାର। ଲୋକେସନରେ ଯାଇକି ସୁଟିଂ କରିବା ନିହାତି ଦରକାର। ଆଉ ସେମିତି ହେଲେ ଆପଣଙ୍କର ଚ୍ୟାନେଲ ଗ୍ରୋ କରିବ, ତା ସହିତ ଆପଣ କିଛି ନା କିଛି ବେନିଫିଟ୍ ପାଇପାରିବେ। ଆଉ ଯେହେତୁ ମୋର ଏଇଟା ବ୍ଲଗ ଚ୍ୟାନେଲ, ମୋ ବ୍ଲଗ ଚ୍ୟାନେଲରେ ମୁଁ ନିହାତି ଆଉଟ୍ ଅଫ୍ ଲୋକେସନ ଯାଇକି ଟିକେ ଟିକେ ସୁଟ୍ କରିକି ଭିଡ଼ିଓ ଅପଲୋଡ଼ କରିବା କଥା, ଯେଉଁଟାକି ମୋ ଦ୍ୱାରା ସେଇଟା ପସିବୁଲ୍ ହେଇପାରିଲାନି। ଯଦି ଆପଣ ବ୍ଲଗ ଚ୍ୟାନେଲ କରୁଛନ୍ତି, ତାହେଲେ ନିହାତି ପ୍ରତି 7 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ନିହାତି ଆପଣଙ୍କର ଚ୍ୟାନେଲ ଉପରେ ଇଫେକ୍ଟ ନିଶ୍ଚିତ ପଡ଼ିବ ଆଉ ଆପଣ ଗ୍ରୋ କରିପାରିବେ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯେକୌଣସି ଚ୍ୟାନେଲ ଆପଣ କରୁଛନ୍ତି, ସେଇ ଚ୍ୟାନେଲରେ ଅପଡେଟ୍ ରହନ୍ତୁ ଏବଂ ସମୟ ଦିଅନ୍ତୁ। ତା ସହିତ ପୁରା ଗୋଟେ କନଷ୍ଟାଣ୍ଟ ହିସାବରେ କାମ କରନ୍ତୁ, ତାହେଲେ ଆପଣଙ୍କର ଚ୍ୟାନେଲ ନିହାତି ଗ୍ରୋ କରିବ ଏବଂ ଆପଣଙ୍କ ଭିଡ଼ିଓ ଭାଇରାଲ ହେବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆପଣ ଚ୍ୟାନେଲକୁ ବି ଧ୍ୟାନ ଦେବାକୁ ନିହାତି ପଡ଼ିବ। ଥାର୍ଡ଼ କଥା ହେଲା, ଯେକୌଣସି ଭିଡ଼ିଓ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆଉଟପୁଟ୍ ରହିବା ଦରକାର, ସେଇଟା ନିଜର ମାଇଣ୍ଡସେଟ୍ରେ ରହିବା ଦରକାର। ତା ସହିତ ଖୁସି ଖୁସି ସହିତ ଭିଡ଼ିଓଟା କର, ଯେଉଁଟାକି ନିହାତି ସାମ୍ନାବାଲାକୁ ଇଫେକ୍ଟ ପଡ଼ିବ, ସାମ୍ନାବାଲା ଦେଖିବାକୁ ମଜବୁର ହେବ ଏବଂ ଆପଣଙ୍କ ଚ୍ୟାନେଲରେ ଯେଉଁ ୱାଚ୍ ଟାଇମ୍ଟା ଅଛି, ୱାଚ୍ ଟାଇମ୍ ନିହାତି କମ୍ପ୍ଲିଟ୍ ହେବ। ଆଉ ମୁଁ ବି ବର୍ତ୍ତମାନ ଧ୍ୟାନ ଦେଉଛି ଯେ କି ବର୍ତ୍ତମାନ ପ୍ରତି 7 ଦିନରେ ହଉ, ନହେଲେ 2 ଦିନରେ, 3 ଦିନରେ ହଉ, ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି ଏବଂ କିଛି ଲୋକେସନ୍ ଯାଇକି ମଧ୍ୟ ସୁଟ୍ କରିବାକୁ ଚେଷ୍ଟା କରିବି। ଆଉ ଆଜି ଭିଡ଼ିଓରେ ବହୁତ କିଛି ଆଉ ଆଲୋଚନା କରିବାନି, ନିହାତି ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, thank you. ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।